ହାଇ ଫ୍ରେଣ୍ଡସ୍, ମୁଁ Jyotsna, welcome back to my channel Jyoti Jyotsna. Friends, ଆପଣମାନଙ୍କ ରିକ୍ୱେଷ୍ଟରେ ମୁଁ ସବୁବେଳେ ଭିଡ଼ିଓ ନେଇକି ଆସିଥାଏ। ତ କାଲି ମୁଁ କମ୍ୟୁନିଟି ପୋଷ୍ଟରେ ଗୋଟେ ପୋଷ୍ଟ କରିଥିଲି କି ଆପଣମାନେ ଦୂର୍ଗା ପୂଜା ଉପଲକ୍ଷେ କେଉଁ ଟପିକ୍ ଉପରେ ସବୁଠୁ ଫର୍ଷ୍ଟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ତ ଆପଣମାନଙ୍କର 70% ଲୋକଙ୍କର ଆନ୍ସର ଥିଲା ଗ୍ଲୋଇଂ ଫେସିଆଲ୍। ତ ଫ୍ରେଣ୍ଡସ୍, ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଗ୍ଲୋଇଂ ଫେସିଆଲର ଭିଡ଼ିଓ। ତାପରେ ଭିଡ଼ିଓ ଆସିଛି ଦୂର୍ଗା ପୂଜା ମେକଅପ୍ ଲୁକ୍। ତ ଆପଣମାନେ ଫର୍ଷ୍ଟ ଗ୍ଲୋଇଂ ଫେସିଆଲ କରନ୍ତୁ, ତାପରେ ଦୂର୍ଗା ପୂଜାରେ ମେକଅପ୍ କେମିତି ଏବେ ଲଙ୍ଗ ଲାଷ୍ଟିଂ ଷ୍ଟେ କରିବ, ମାନେ ଅଧିକ ଟାଇମ୍ ପର୍ଯ୍ୟନ୍ତ ଷ୍ଟେ କରିକି ରଖିବ ନିଜ ଫେସ୍ରେ, ବ୍ଲାକ୍ କରିବନି ଫେସ୍କୁ, ସେ ଟାଇପ୍ର ଫେସ୍ ପ୍ୟାକ୍ ମଧ୍ୟ, ସରି, ମେକଅପ୍ ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଆମେ ଫଟାଫଟ ଦେଖିବା ଗ୍ଲୋଇଂ ଫେସିଆଲ। ତ ଗ୍ଲୋଇଂ ଫେସିଆଲ ଆଜି ମୁଁ କରିବି ଆଳୁ ସାହାଯ୍ୟରେ, ମାନେ ପଟାଟୋ। ପଟାଟୋ ଆମ ସ୍କିନ୍ରେ ଗୋଟେ ନ୍ୟାଚୁରାଲ ବ୍ଲିଚିଂ ରୂପରେ କାମ କରେ। ମୁଁ ଆପଣମାନଙ୍କ ସହିତ ଆଲୋଭେରା ଫେସିଆଲ, ବହୁତ ସାରା ଫେସିଆଲ ସେୟାର କରିଛି, ବଟ୍ ପଟାଟୋ ଫେସିଆଲ କେବେ ମଧ୍ୟ ମୁଁ ସେୟାର କରିନି। ଆଉ ପଟାଟୋର ବେନିଫିଟ୍ସ ଆପଣମାନେ ସମସ୍ତେ ଜାଣିଥିବେ। ଆମ ସ୍କିନ୍ ପାଇଁ ବ୍ଲିଚିଂ, ମାନେ ନ୍ୟାଚୁରାଲି ବ୍ଲିଚ୍ କରେ, ସ୍କିନ୍କୁ ଗ୍ଲୋ କରେ ଆଉ ସ୍କିନ୍କୁ ଇନଷ୍ଟାଣ୍ଟ ଲାଇଟନ୍ ଅପ୍ କରେ। ଇଭେନ୍ ଆପଣଙ୍କ ଡାର୍କ ସ୍ପଟ୍, ପିମ୍ପଲ୍ସ ଥିଲେ ମଧ୍ୟ ଆଉ ପିଗମେଣ୍ଟେସନ୍ ଥିଲେ ମଧ୍ୟ ସେସବୁକୁ ମଧ୍ୟ ଦୂର କରେ। ଯଦି ଆପଣଙ୍କ ସ୍କିନ୍ ବା ଫେସ୍ ବହୁତ ଡଲ୍ ହେଇଯାଇଛି, ତ ଆପଣଙ୍କ ଫେସ୍କୁ ଗ୍ଲୋଇଂ ବନେଇବାକୁ ହେଲ୍ପ କରିବ। ତ ବେଶୀ ଆଉ କଥା ନହେଇ ଚାଲନ୍ତୁ ଫଟାଫଟ ଆମେ ଫେସିଆଲଟାକୁ ଷ୍ଟାର୍ଟ କରିବା। ତ ଫେସିଆଲର ଫର୍ଷ୍ଟ ଷ୍ଟେପ୍ ହେଉଛି, ସବୁ ଫେସିଆଲର ଫର୍ଷ୍ଟ ଷ୍ଟେପ୍ ହୁଏ କ୍ଲେନଜିଂ। ତ କ୍ଲେନଜିଂ ପାଇଁ ଆଗେ ଆପଣମାନଙ୍କୁ କ'ଣ କରିବାର ଅଛି? ନିଜ ଫେସ୍କୁ ଭଲ ଭାବରେ ଫେସ୍ ୱାଶ୍ ସହିତ କ୍ଲିନ୍ କରିନେବେ। ଯେତେବେଳେ ବି ଆପଣମାନେ ଫେସ୍ ୱାଶ୍ କରିବେ, ସରି, ଫେସିଆଲ କରିବେ, ସେ ଟାଇମ୍ରେ ଆପଣମାନେ ଫର୍ଷ୍ଟ ନିଜ ଫେସ୍କୁ ଫେସ୍ ୱାଶ୍ ସହିତ କ୍ଲିନ୍ କରିନେବେ। ଏଇଠି ଆପଣମାନେ ଦେଖିପାରୁଥିବେ, ମୋ ଫେସ୍କୁ ଭଲ ଭାବେ କ୍ଲିନ୍ କରିନେଇଛି। ତାପରେ ଆମେ କ୍ଲିନଜିଂ ଷ୍ଟାର୍ଟ କରିବା। ତ ତା ଆଗରୁ ମୁଁ କ'ଣ କରିବି? ଗୋଟେ ଓଦା ଟାୱେଲ୍ ସାହାଯ୍ୟରେ ନିଜ ଫେସ୍କୁ ଏକ୍ସଟ୍ରା ଯେତିକି ଥିବ ସେସବୁକୁ ମୁଁ ରିମୁଭ୍ କରିନେବି। ତାପରେ ଆମେ କ୍ଲିନଜିଂ ଆମର ଷ୍ଟାର୍ଟ କରିବା ଫ୍ରେଣ୍ଡସ୍।
ଫେସିଆଲ୍ କରିବା ପାଇଁ ଆମକୁ ମେନ୍ ଇନଗ୍ରିଡ଼ିଏଣ୍ଟ ଦରକାର ଅଛି ଆଳୁ। ତ ଗୋଟିଏ ଆଳୁକୁ ଏଇଠି ମୁଁ ଭଲ ଭାବେ କ୍ଲିନ୍ କରିନେଇଛି। ଆଳୁର ଚୋପାକୁ ଆମକୁ ବାହାର କରିବାର ନାହିଁ, ଓନ୍ଲି ଏମିତି ଆଳୁକୁ ଧୋଇକି ଭଲ ଭାବେ କ୍ଲିନ୍ କରିନେବେ। ତାପରେ ଆମକୁ କ'ଣ କରିବାର ଅଛି? ଗୋଟେ ଗ୍ରେଟର୍ ସାହାଯ୍ୟରେ, ମାନେ ଗ୍ରେଟ୍ କରୁ ଆମେ ଆଳୁ ବା କାକୁଡ଼ି ଏସବୁ ଯେଉଁ ଗ୍ରେଟ୍ କରୁ, ସେ ଗ୍ରେଟର୍ ସାହାଯ୍ୟରେ ଆଳୁକୁ ପୁରା ଆମେ ଗ୍ରେଟ୍ କରିନେବା। ଆଳୁର ଚୋପା ବିଲକୁଲ କାଢ଼ିବେନି, ଓନ୍ଲି ଏମିତି ଚୋପା ସହିତ ହିଁ ଗ୍ରେଟ୍ କରିନେବେ। ଫ୍ରେଣ୍ଡସ୍, ମୁଁ ଗ୍ରେଟ୍ କରିକିରି ବାହାର କରିନେଇଛି। ଏବେ ଆମେ କ'ଣ କରିବା? ଗୋଟେ ସୂତା କପଡ଼ା ନେବା, ମାନେ ଯେଉଁ ସୁତି କପଡ଼ା ହୁଏ ବା ଆପଣମାନେ ଚା ଛଣା ମଧ୍ୟ ୟୁଜ୍ କରିପାରିବେ। ଏଥିରେ ସବୁ ଯେଉଁ ଆଳୁ ଆମେ ଗ୍ରେଟ୍ କରି ରଖିଥିଲେ, ସେସବୁକୁ ପକାଇଦେବା। ପକାଇକି ଆମକୁ କ'ଣ କରିବାର ଅଛି? ଏଇ ଯେଉଁ ଆଳୁର ରସ ଅଛି, ସେଇଟାକୁ ଚିପୁଡ଼ିକି ବାହାର କରିବାର ଅଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ଚିପୁଡ଼ିକି ରସକୁ ବାହାର କରିନେବି। ଆମର ପିଓର ଆଳୁ ରସ ବାହାରି ଯାଇଛି, ଯେଉଁଟା ଫ୍ରେଶ୍ ପୁରା, ଆଉ ଏଇଟା ଆଣ୍ଟି ଏଜିଂ ଆଉ ଗୋଟେ ନ୍ୟାଚୁରାଲ୍ ବ୍ଲିଚ୍ ରୂପରେ କାମ କରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏହି ଆଳୁ ରସ ସହିତ ଆଜି ଆମେ ପୁରା ଫେସିଆଲ୍ କମ୍ପ୍ଲିଟ୍ କରିବା କେମିତି ଦେଖିବା। ଫ୍ରେଣ୍ଡସ୍, ଫାର୍ଷ୍ଟ ଆମେ କ୍ଲେନଜିଂ କରିବା। ଫ୍ରେଣ୍ଡସ୍, ଫେସିଆଲର ଫର୍ଷ୍ଟ ଷ୍ଟେପ୍ ହେଉଛି କ୍ଲେନଜିଂ। ତ କ୍ଲେନଜିଂ ପାଇଁ ଆମେ ଏଇଠି ନେବା ଆଳୁ ରସ ଗୋଟେ ଚାମଚ। ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ଆମର ହେଲା ର ମିଲ୍କ ଗୋଟେ ଚାମଚ, ମାନେ କଞ୍ଚା କ୍ଷୀର ଗୋଟେ ଚାମଚ। ଦୁଇଟା ଜିନିଷକୁ ମିକ୍ସ କରିନେବା। ଏଇଠି ଆମର କ୍ଲେନଜିଂ ରେଡ଼ି ହୋଇଯାଇଛି। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆପ୍ଲାଏ କରିକି ଦେଖେଇବି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଫେସ୍କୁ ଭଲ ଭାବେ ପୋଛି ନେଲି, ମାନେ ଯେତିକି ଏକ୍ସଟ୍ରା ଡର୍ଟ ବା କିଛି ବି ଥାଏ ଫେସ୍ରେ, ସେସବୁ ପୁରା ମୁଁ କ୍ଲିନ୍ କରିନେଲି। ଏବେ ଆମେ ଯେଉଁ ଫର୍ଷ୍ଟ କ୍ଲିନଜିଂ ବନେଇଥିଲେ ମିଲ୍କ ଆଉ ପଟାଟୋ ଜୁସ୍ ସହିତ, ସେଟାକୁ ଆମେ ଗୋଟେ କଟନ୍ ସାହାଯ୍ୟରେ ଯେଉଁ ପୁରା ଫେସ୍ରେ ଭଲ ଭାବେ ଆପ୍ଲାଏ କରିନେବା। ତାପରେ ପୁଣି ଆମେ ଗୋଟେ ଓଦା ଟାୱେଲ୍ ସହିତ ପୋଛି ନେବା, ଯାହାଦ୍ୱାରା ଆପଣଙ୍କ ଫେସ୍ରୁ ଆଉ ଯେତିକି ଏକ୍ସଟ୍ରା ଜିନିଷ ଥିବ, ମାନେ ଡର୍ଟ, ଇମ୍ପ୍ୟୁରିଟିସ୍ ଭିତରୁ ଯେଉଁ ମାନେ ଆମର ପୋର୍ସ ଭିତରେ ଯେ ପଶିକି ଯେଉଁ ଜିନିଷ ଥିବ, ସେସବୁକୁ ବାହାର କରିଦେବ। ସେଥିପାଇଁ ଆପଣମାନେ ଏହି କ୍ଲିନଜରକୁ ବନେଇ ପୁରା ଫେସ୍ରେ ଆପ୍ଲାଏ କରିନେବେ, ତାପରେ ଓଦା ଟାୱେଲ୍ ସହିତ ପୋଛି ନେବେ।
କ୍ଲେନଜିଂରେ ମୁଁ ୟୁଜ୍ କରିଛି ର ମିଲ୍କ। ଯେଉଁମାନଙ୍କର ଡ୍ରାଏ ସ୍କିନ୍, ସେମାନେ ଏଠି କଞ୍ଚା କ୍ଷୀର ୟୁଜ୍ କରିବେ, ଆଉ ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନେ ହନି ବା ଲେମନ୍ ୟୁଜ୍ କରିପାରିବେ ଆଉ କଞ୍ଚା କ୍ଷୀରକୁ ସ୍କିପ୍ କରିପାରିବେ ଆପଣମାନେ। ଏହା ସହିତ ପଟାଟୋ ଜୁସ୍କୁ ମିକ୍ସ କରିକିରି ଏଠି ଆପଣମାନେ ଫେସ୍ କ୍ଲିନ୍ସ କରିପାରିବେ ଫ୍ରେଣ୍ଡସ୍।
ଯଦି ଆପଣମାନେ ଭଲ ଭାବେ ଆପ୍ଲାଏ କରିନେବେ, ଆପ୍ଲାଏ କରିକି 5 ମିନିଟ୍ ପରେ ଓଦା ଟାୱେଲ୍ ସହିତ ପୁରା କ୍ଲିନ୍ କରିନେବେ। ମୁଁ ଆପଣମାନଙ୍କ ସହିତ 5 ମିନିଟ୍ ପରେ ପୁଣି ମିଶିବି ଫ୍ରେଣ୍ଡସ୍। ଏଇଠି 5 ମିନିଟ୍ କମ୍ପ୍ଲିଟ୍ ହେଇଯାଇଛି ଆଉ ଏଇଟା ପୁରା ଡ୍ରାଏ ହେଇନି, ଆପଣମାନେ ଦେଖିପାରୁଥିବେ। ତ ଏବେ ଆମେ ପୁରା ଫେସ୍କୁ କ୍ଲିନ୍ କରିନେବା।
ଦେଖନ୍ତୁ, ଏବେ ଫେସ୍ କ୍ଲିନିଂ କମ୍ପ୍ଲିଟ୍ ହେଇଯାଇଛି, ମାନେ ଆମର ଫର୍ଷ୍ଟ ଷ୍ଟେପ୍ ହେଉଛି କ୍ଲିନଜିଂ, ସେଟା କମ୍ପ୍ଲିଟ୍ ହେଇଯାଇଛି।
ହେଲା ଆମର ସ୍କ୍ରବିଂ। ସ୍କ୍ରବିଂ ପାଇଁ ଆମେ ଏଠି ସୁଜି ୟୁଜ୍ କରିଛେ। ଆପଣମାନେ ସ୍କିପ୍ କରିକି ଚାଉଳ ଅଟା ମଧ୍ୟ ୟୁଜ୍ କରିପାରିବେ। ସେକେଣ୍ଡରେ ଆମେ ଏଥିରେ ୟୁଜ୍ କରିବା 2 ଚାମଚ ଆଳୁ ରସ। ଏଇଟାକୁ ଆମେ ମିକ୍ସ କରିନେବା। କରିବା ଅଳ୍ପ ଟିକେ ହନି, ମାନେ ହାଫ୍ ଚାମଚ ମହୁ ଆଡ଼୍ କରିବା। ଆମେ ଆଡ଼୍ କରିବା ହାଫ୍ ପ୍ୟାକେଟ୍, ମାନେ ଗୋଟେ ପ୍ୟାକେଟ୍ର half packet coffee powder. Half use କରିବେ, ପୁରା ଦରକାର ନାହିଁ, ହାଫ୍ ହିଁ ଆମକୁ ଏନଫ୍ ରହିବ। ଏବେ ସବୁ ଜିନିଷକୁ ଭଲ ଭାବେ ମିକ୍ସ କରିନେବା। ଏଇଠି ଆମର ସ୍କ୍ରବ୍ ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଆପ୍ଲାଏ କରିକି ଦେଖେଇବି ଫ୍ରେଣ୍ଡସ୍ ଫେସ୍ରେ।
ତ ଏବେ ଆମେ କରିବା ଆମର ସେକେଣ୍ଡ ଷ୍ଟେପ୍ ହେଉଛି ସ୍କ୍ରବିଂ। ତ ସ୍କ୍ରବିଂ କରିବା ପାଇଁ ପ୍ରଥମେ ଆମ ଫେସ୍କୁ ଟିକେ ଓଦା କରିନେବା। ତ ଏଇଠି ମୁଁ ଡାବରର ରୋଜ୍ ୱାଟର ନେଉଛି, ଗୁଲାବରୀ, ଟିକେ ସ୍ପ୍ରେ କରିନେବି, ତାପରେ ଆମେ ସ୍କ୍ରବ୍ ଆପ୍ଲାଏ କରିବା। ତ ଏଇଠି ଆପଣମାନେ ସ୍କ୍ରବ୍ ବନେଇବା ଦେଖିଲେ, ସ୍କ୍ରବ୍ ବନେଇକି ମୁଁ ରେଡ଼ି କରିଥିଲି। ଏଟାକୁ ଏବେ ଆମେ ଆପ୍ଲାଏ କରିବା ଫେସ୍ରେ।
ସ୍କ୍ରବିଂରେ ମୁଁ ଏଠି ୟୁଜ୍ କରିଛି ଘର ତିଆରି ଯେଉଁ ଆମେ ସୁଜି ହୁଏ, ସେଇ ସୁଜିକୁ। ଆପଣମାନେ ଘରେ ଯଦି ଚାଉଳ ଅଟା ଥାଏ, ତ ସେଇଟାକୁ ମଧ୍ୟ ଆପଣମାନେ ୟୁଜ୍ କରିପାରିବେ। ଚାଉଳ ଅଟା ମଧ୍ୟ ଆମ ସ୍କିନ୍ ପାଇଁ ବହୁତ ହି ବଢ଼ିଆ ସ୍କ୍ରବ୍ ରୂପରେ କାମ କରେ, ଗ୍ଲୋ ମଧ୍ୟ କରେ ଫେସ୍କୁ, ଆହୁରି ବହୁତ ସାରା ବେନିଫିଟ୍ସ ଅଛି। ସେକେଣ୍ଡରେ ମୁଁ ଏଥିରେ ୟୁଜ୍ କରିଛି ହନି। ତ ହନି ଫ୍ରେଣ୍ଡସ୍, ଆପଣଙ୍କ ଫେସ୍କୁ ଗ୍ଲୋଇଂ ବନାଇବା ପାଇଁ କେତେ ଇମ୍ପର୍ଟାଣ୍ଟ, କେତେ ବେନିଫିସିଆଲ୍ କିଏ ନ ଜାଣିଛି? ଆଉ ଆଳୁ ରସ ତ ଗୋଟେ ବ୍ଲିଚିଂ ପ୍ରପର୍ଟି, ଯାହା ଆମେ ମେନ୍ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିଛେ as a main ingredient, because potato ଜୁସ୍ରେ anti ageing properties ରୁହେ, ବ୍ଲିଚିଂ ପ୍ରପର୍ଟିଜ୍ ରୁହେ, ଯାହା ଆମ ସ୍କିନ୍କୁ ବ୍ରାଇଟେନ୍ ଅପ୍, ଗ୍ଲୋଇଂ ବନେଇବାରେ ବହୁତ ହି ହେଲ୍ପ କରେ। ତା ସହିତ ଆମେ ୟୁଜ୍ କରୁଛେ କଫି ପାଉଡ଼ର। ତ କଫି ପାଉଡ଼ର ମଧ୍ୟ ବେନିଫିସିଆଲ୍ ଅଛି, ଯାହାକି ଆମ ଫେସ୍କୁ ଗ୍ଲୋ କରିବାରେ ବହୁତ ହେଲ୍ପ କରିଥାଏ। ଏଇ ସବୁ ଜିନିଷ ଗୋଟେ ସାଙ୍ଗରେ ମିକ୍ସ କରିକି ଆମ ଫେସ୍ ଯଦି ଆମେ ଆପ୍ଲାଏ କରୁ, ତ ଆମ ଫେସ୍ କେମିତି ଗ୍ଲୋ ନ କରି ରହିବ ଫ୍ରେଣ୍ଡସ୍? ଏତେ ବଢ଼ିଆ ଗ୍ଲୋ କରିବ, ଆପଣମାନେ ଆଶ୍ଚର୍ଯ୍ୟ ହେବେ। ତ ନିଶ୍ଚୟ ଆପଣମାନେ ଟ୍ରାଏ କରିବେ। ଭଲ ଭାବେ ଏଇଟାକୁ 5ରୁ 7 ମିନିଟ୍ ଆପଣମାନଙ୍କୁ ସ୍କ୍ରବ୍ କରିବାର ଅଛି। ଭଲ ଭାବେ ସ୍କ୍ରବ୍ କରିଲେ ହିଁ ଆମର ଯେଉଁ ଡର୍ଟ, ଇମ୍ପ୍ୟୁରିଟିଜ୍ ଯାହା ବି ଫେସ୍ ଭିତରେ ଅଛି, ସବୁ ବାହାରିକି ବାହାରିଯିବ ଫ୍ରେଣ୍ଡସ୍। ତ ଭଲ ଭାବେ ଆପ୍ଲାଏ କରିସାରିବା ପରେ ଫେସ୍କୁ କ୍ଲିନ୍ କରିନେବା। ଥାର୍ଡ଼ ଷ୍ଟେପ୍ ଆମର ହେଉଛି ଫେସିଆଲ୍ ମସାଜ, ଯେଉଁଟା ହେଉଛି ବହୁତ ହି ଇମ୍ପର୍ଟାଣ୍ଟ ଷ୍ଟେପ୍। ତ ଏଥିରେ ମୁଁ ୟୁଜ୍ କରିଛି ପତଞ୍ଜଳିର ଆଲୋଭେରା ଜେଲ୍। ଆପଣମାନେ ମାର୍କେଟରୁ ହିଁ ଆଲୋଭେରା ଜେଲ୍ ୟୁଜ୍ କରିବେ, ରେଡ଼ିମେଡ଼୍ ୟୁଜ୍ କରିବେନି। ତ ଏଇଠି ମୁଁ ପ୍ରାୟ ଗୋଟେ ଚାମଚ ଆଲୋଭେରା ଜେଲ୍ ୟୁଜ୍ କରୁଛି। ସେକେଣ୍ଡରେ ମୁଁ ଏଥିରେ ୟୁଜ୍ କରିବି ଭିଟାମିନ୍ ଇ କ୍ୟାପସୁଲ୍। ତ ଏଇଠି ମୁଁ ଦୁଇଟା ଭିଟାମିନ୍ ଇ କ୍ୟାପସୁଲ୍ ୟୁଜ୍ କରିଛି। ଆପଣମାନେ ଯେଉଁ ଇଭିଅନ୍ର ଗ୍ରୀନ୍ କଲର୍ର ଭିଟାମିନ୍ ଆସେ, ସେଟାକୁ ମଧ୍ୟ ୟୁଜ୍ କରିପାରିବେ। ଦୁଇଟି ଭିଟାମିନ୍ ଇ କ୍ୟାପସୁଲ୍କୁ ଭଲ ଭାବେ ମିକ୍ସ କରିନେବେ। ମିକ୍ସ କରିବା ଆଳୁ ରସ ଗୋଟେ ଚାମଚ। ଏବେ ସବୁ ଜିନିଷକୁ ମିକ୍ସ କରିକିରି ଆମର ଏଇଠି ଫେସିଆଲ୍ ମସାଜ ଜେଲ୍ ରେଡ଼ି ହୋଇଯାଇଛି। ଏଇଟା ମୁଁ ଆପଣମାନଙ୍କୁ କିପରି ଭାବରେ ଆପ୍ଲାଏ କରିଛି, ଏଇଟା ଦେଖେଇବି। ଚାଲନ୍ତୁ ଫ୍ରେଣ୍ଡସ୍। ମସାଜିଂ କରିବା ପାଇଁ ଆମେ ଏଠି ୟୁଜ୍ କରିଛେ aloe vera gel, vitamin E capsule, ତା ସହିତ ପଟାଟୋ ଜୁସ୍। ତ ମସାଜିଂ ହେଉଛି ଆମର main step friends, because massage କଲେ ହିଁ ଆମର ଯେଉଁ ବ୍ଲଡ଼ ସର୍କୁଲେସନ୍ ଇମ୍ପ୍ରୁଭ୍ ହେଇଥାଏ, ଯାହାଫଳରେ ଆମ ଫେସ୍ ଭିତରୁ ଗ୍ଲୋ କରିବା ଷ୍ଟାର୍ଟ କରେ। ଯେଉଁମାନଙ୍କୁ ମସାଜ କରିବା ଆସେନା, ସେମାନେ ମୋ ଫେସିଆଲକୁ ଦେଖନ୍ତୁ, ମାନେ ମୋ ଭିଡ଼ିଓକୁ ଦେଖନ୍ତୁ, ମୋ ଫେସିଆଲ ଭିଡ଼ିଓକୁ। ଏଇଠି ଆପଣମାନେ ଶିଖିଯିବେ। ମୁଁ ଯେମିତି ମସାଜ କରୁଛି, ସେମିତି ଆପଣମାନେ ମସାଜ କରିବେ। ଏମିତି ଭାବରେ ମସାଜ କଲେ, ଟିକେ ଟିକେ ଆପଣମାନେ ପ୍ରେସ୍ କରିକି ମସାଜ କରିବେ, ମାନେ ଟିକେ ଆପଣମାନେ ଟାଇଟ୍ରେ ମସାଜ କରିବେ, ଯେମିତି ଆପଣଙ୍କ ଫେସ୍ରେ ପ୍ରେସର୍ ଗୋଟେ ହେବ। ସେ ପ୍ରେସର୍ ଦ୍ୱାରା ହିଁ ଆପଣଙ୍କ ବ୍ଲଡ଼ ସର୍କୁଲେସନ୍ ଇମ୍ପ୍ରୁଭ୍ ହେବ, ଯାହାଫଳରେ ଆପଣଙ୍କ ଫେସ୍ ଇନଷ୍ଟାଣ୍ଟ ଗ୍ଲୋ ନିଶ୍ଚୟ କରିବ ଫ୍ରେଣ୍ଡସ୍। ତ ଏମିତି ଆପଣମାନଙ୍କୁ ପ୍ରାୟ 5ରୁ 10 ମିନିଟ୍ ମସାଜ କରିବାର ଅଛି। ମସାଜିଂଟା ଟିକେ ଟାଇମ୍ ନେଇକି କରିବେ, ବହୁତ ସୁଦିଂ ଲାଗିବ, ବହୁତ ରିଫ୍ରେଶିଂ ଆପଣମାନଙ୍କୁ ଲାଗିବ ଆଉ ଗ୍ଲୋ ତ ନିଶ୍ଚୟ ଆସିବ ଫ୍ରେଣ୍ଡସ୍।
ଏଇଠି ଦେଖନ୍ତୁ, ଆପଣମାନେ ମସାଜିଂ ପୁରା ପ୍ରାୟ ଆପଣମାନେ 5ରୁ 10 ମିନିଟ୍ କରିବେ। ଏଇଠି ମୋର 5ରୁ 10 ମିନିଟ୍ ମସାଜିଂ କମ୍ପ୍ଲିଟ୍ ହେଇଯାଇଛି।
ଏବେ ଆପଣମାନଙ୍କୁ ଫେସ୍ କ୍ଲିନ୍ କରିବାର ନାହିଁ। ଆପଣମାନେ କ'ଣ କରିବେ, ସେ ଯେଉଁ ପୁଣି ଓଦା ଟାୱେଲ୍ ସହିତ ନିଜ ଫେସ୍କୁ ଭଲ ଭାବେ କ୍ଲିନ୍ କରିନେବେ, ପୋଛି ନେବେ। ମାନେ କ୍ଲିନ୍ କରିନେବା ମାନେ ପୋଛି ନେବା। ତ ଆପଣମାନେ ଫେସ୍କୁ କିନ୍ତୁ ଧୋଇବେନି। ଫେସ୍କୁ ଏଠି ମୁଁ ପୋଛି ନେଇଛି। ଏବେ ମୁଁ ଆପ୍ଲାଏ କରିବି ଫେସ୍ ପ୍ୟାକ୍। ତା ଆଗରୁ ଆପଣମାନେ ଫେସ୍ ପ୍ୟାକ୍ ବନେଇବା ଦେଖି ନିଅନ୍ତୁ ଫ୍ରେଣ୍ଡସ୍।
ଫାଇନାଲ୍ ଷ୍ଟେପ୍ ଆମର ହେଲା ପ୍ୟାକ୍, ମାନେ ଫେସ୍ ପ୍ୟାକ୍। ତ ଫେସ୍ ପ୍ୟାକ୍ ପାଇଁ ମୁଁ ଏଠି ମୁଲତାନୀ ମିଟ୍ଟି ୟୁଜ୍ କରୁଛି। ମୁଲତାନୀ ମିଟ୍ଟି ଆମ ଫେସ୍କୁ ଗ୍ଲୋ କରିବାରେ ବହୁତ ହି ହେଲ୍ପ କରେ। ସେଥିପାଇଁ ଏଠି ମୁଁ ପ୍ରାୟ ଗୋଟେ ଚାମଚ ମୁଲତାନୀ ମିଟ୍ଟି ୟୁଜ୍ କରିନେବି। ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ଆମର ହେଲା ଟର୍ମରିକ୍, ମାନେ ହଳଦୀ ଗୁଣ୍ଡ ହାଫ୍ ଚାମଚ ୟୁଜ୍ କରିବି। ଆପଣ ସମସ୍ତେ ଜାଣିଛନ୍ତି, ହଳଦୀ ଗୁଣ୍ଡ ଆମ ଫେସ୍କୁ ଗ୍ଲୋଇଂ ବନେଇବା ପାଇଁ ବହୁତ ହି ହେଲ୍ପଫୁଲ୍। ଏବେ ଆମେ ଏଥିରେ ୟୁଜ୍ କରିବା ଘରେ ତିଆରି ରଖିଥିବା ଦହି। ଆପଣମାନେ ମାର୍କେଟରେ ତିଆରି ରେଡ଼ିମେଡ଼୍ ଦହି ମଧ୍ୟ ୟୁଜ୍ କରିପାରିବେ। ଥର୍ଡ଼ରେ ଆମେ, ମାନେ ଆଟ୍ ଲାଷ୍ଟରେ ଆମେ ଆଡ଼୍ କରିବା 3ରୁ 4 ଚାମଚ ପଟାଟୋ ଜୁସ୍, ମାନେ ଆଳୁ ରସ। ଏବେ ସବୁ ଜିନିଷକୁ ଭଲ ଭାବେ ମିକ୍ସ କରିନେବା। ମିକ୍ସ କରିସାରିବେ, ଆପଣମାନେ ଦେଖିବେ ଗୋଟେ ସ୍ମୁଥ୍ ପ୍ୟାକ୍ ତିଆରି ହେଇକି ରେଡ଼ି ହୋଇଯିବ। ଦେଖିବାକୁ ଯେମିତି ସୁନ୍ଦର, ଆପ୍ଲାଏ କଲେ ମଧ୍ୟ ଆପଣଙ୍କ ଫେସ୍ ମଧ୍ୟ ସେତିକି ହିଁ ସୁନ୍ଦର ବନିବ। ତ ଚାଲନ୍ତୁ, ଫଟାଫଟ ଏବେ ମୁଁ ଆପଣମାନଙ୍କୁ ଆପ୍ଲାଏ କରିକି ଦେଖେଇବି ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ଫେସ୍ ପ୍ୟାକ୍ ବନେଇବା ଆପଣମାନେ ଦେଖିଲେ, because ଏବେ ହେଉଛି ମାନେ ନା ସମର ସିଜନ୍ ନା ହେଉଛି ବର୍ଷା ସିଜନ୍। ବର୍ଷା ବି ହେଉଛି, ଖରା ବି ହେଉଛି, ତ ଫେସ୍ରୁ ଅଏଲ୍ ସିକ୍ରେସନ୍ ତ ହେଉଛି ହିଁ ହେଉଛି। ସେଥିପାଇଁ ମୁଁ ଏଇ ପ୍ୟାକ୍ଟାକୁ ସିଲେକ୍ଟ କରିଛି ଆଉ ସମସ୍ତଙ୍କୁ ଇଜି ରହିବ ବୋଲି ମୁଁ ଏହି ପ୍ୟାକ୍କୁ ସିଲେକ୍ଟ କରିଛି। ଆଉ ଏଇଟା ଗ୍ଲୋଇଂ ଫେସ୍ ପାଇଁ ତ ବହୁତ ହି ବଢ଼ିଆ ପ୍ୟାକ୍। ତ ଫଟାଫଟ ଏହି ପ୍ୟାକ୍କୁ ଆମେ ଆପ୍ଲାଏ କରିନେବା ପୁରା ଫେସ୍ରେ।
ଷ୍ଟେପ୍ ହେଉଛି ଫେସ୍ ପ୍ୟାକ୍। ତ ଫେସ୍ ପ୍ୟାକ୍ରେ ଆମେ ଯେତିକି ଇନଗ୍ରିଡ଼ିଏଣ୍ଟ ୟୁଜ୍ କରୁଛେ, ସବୁ ହିଁ ଆମ ସ୍କିନ୍କୁ ଗ୍ଲୋଇଂ ବନେଇବାରେ ହେଲ୍ପ କରେ। ଆଉ ଦହି ଆମ ସ୍କିନ୍କୁ ଆଣ୍ଟି ଏଜିଂର କାମ କରେ, ମାନେ ଯଦି ଆପଣଙ୍କ ଫେସ୍ରେ ରିଙ୍କଲ୍ସ ପଡ଼ିଛି, ତ ରିଙ୍କଲ୍ସକୁ ରିମୁଭ୍ କରିବା ପାଇଁ, ଠିକ୍ କରିବା ପାଇଁ ଦହି ବହୁତ ହି ବଢ଼ିଆ ଜିନିଷ। ଆଉ ମୁଲତାନୀ ମାଟି ଆମ ଫେସ୍ରୁ ଅଏଲ୍କୁ କଣ୍ଟ୍ରୋଲ୍ କରେ। ଯେଉଁମାନଙ୍କର ବି ଅଏଲି ସ୍କିନ୍, ସେମାନେ ନିଶ୍ଚୟ ୟୁଜ୍ କରନ୍ତୁ। ଯେଉଁମାନଙ୍କର ଡ୍ରାଏ ସ୍କିନ୍, ସେମାନେ ମଧ୍ୟ ୟୁଜ୍ କରନ୍ତୁ ନିଜ ଫେସ୍କୁ ଗ୍ଲୋଇଂ ବନେଇବା ପାଇଁ। ଯେଉଁମାନଙ୍କର ଡ୍ରାଏ ସ୍କିନ୍, ସେମାନେ ଏଥିରେ ଅଳ୍ପ ଟିକେ ହନି ୟୁଜ୍ କରିପାରିବେ। ଏହି ପ୍ୟାକ୍କୁ ଆପ୍ଲାଏ କରିବେ। ଆପ୍ଲାଏ କରିକି ପୁରା ଡ୍ରାଏ ହେବା ପାଇଁ ଛାଡ଼ିବାର ଅଛି। ଡ୍ରାଏ ହେବା ପରେ ଫେସ୍କୁ କ୍ଲିନ୍ କରିବାର ଅଛି। ଫେସ୍ରେ ଯେଉଁ ଗ୍ଲୋ ଆସିବ ନା ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ଦେଖିବେ ଆଉ ମୋତେ ସିରିୟସଲି ଆପଣମାନେ କମେଣ୍ଟ କରିକି ଜଣାଇବେ ଆପଣଙ୍କୁ ଗ୍ଲୋ ଆସିଲା କି ନାହିଁ ଫ୍ରେଣ୍ଡସ୍।